ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର ପ୍ରଥମ ଏଟିଏମ୍ ମେସିନ୍ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1913 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1967 ମସିହା, ଅପସନ୍ ଡି 1994 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1967 ମସିହା। ତେବେ ଫ୍ରେଣ୍ଡ, ଯାହାକି 27 ଜୁନ୍ 1967 ମସିହାରେ ଲଣ୍ଡନଠାରେ ଦୁନିଆର ପ୍ରଥମ ଏଟିଏମ୍ ମେସିନ୍ ସ୍ଥାପନ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଯାତ୍ରା ମହାକାଶରୁ ବି ସ୍ପଷ୍ଟ ଭାବରେ ଦେଖାଯାଇପାରିବ? ଅପସନ୍ ଏ ବାଲିଯାତ୍ରା, ଅପସନ୍ ବି ପୁଷ୍କର ମେଳା, ଅପସନ୍ ସି ଦଣ୍ଡନାଚ, ଅପସନ୍ ଡି କୁମ୍ଭମେଳା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୁମ୍ଭମେଳା। ତେବେ ଫ୍ରେଣ୍ଡସ୍, କୁମ୍ଭମେଳା ଯାହାକି ଉତ୍ତରପ୍ରଦେଶ ରାଜ୍ୟର ପ୍ରୟାଗରାଜଠାରେ ହୋଇଥାଏ, ଯାହାକି ସେଠି କୁମ୍ଭମେଳା ସମୟରେ ମିଲିୟନ ହବ ଲୋକ ପୁରା ଆସନ୍ତି, ମାନେ ବହୁତ ଲୋକ ଆସନ୍ତି, ଯେଉଁଦ୍ୱାରା କି ତାହା ମହାକାଶରୁ ବି ଯଦି ଦେଖାଯିବ ତାହେଲେ ବି ଦେଖାଯାଇପାରିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଅଳିଆ ଆବର୍ଜନାରୁ ବିଦ୍ୟୁତ ଉତ୍ପାଦନ କରିଥାଏ? Option A Bharat, option B Sweden, option C Nepal, option D Spain. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସ୍ୱିଡେନ। ତେବେ ଫ୍ରେଣ୍ଡସ୍, ଏମିତିରେ ବି ବହୁତ କିଛି ଦେଶ ରହିଛି ଯାହାକି ବିଦ୍ୟୁତରୁ ଉତ୍ପାଦନ, ସରି, ଅଳିଆ ଆବର୍ଜନାରୁ ବିଦ୍ୟୁତ ଉତ୍ପାଦନ କରନ୍ତି, କିନ୍ତୁ ସ୍ୱିଡେନ ଦେଶ ଯାହାକି ସକ୍ସେସଫୁଲ ରହିଛି, ସେଥିରେ ଯାହାକି ସର୍ବପ୍ରଥମ କୁହାଯାଇପାରିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? Option A Bharat, option B Sweden, option C Nepal, option D Spain. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନେପାଳ। ତେବେ ନେପାଳ ଦେଶରେ ଯାହାକି ମାଉଣ୍ଟ ଏଭରେଷ୍ଟ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସମ୍ବର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Odisha, option C Maharashtra, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟରେ ଯାହାକି ସମ୍ବର ହ୍ରଦଟି ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସିନେମାର ନାମ କ'ଣ? Option A Sholay, option B Raja Harishchandra, option C Sita Vivah, option D Mother India. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜା ହରିଶ୍ଚନ୍ଦ୍ର। ତ ଫ୍ରେଣ୍ଡସ୍, ଆମ ଦେଶର ପ୍ରଥମ ସିନେମା ବା ଫାଷ୍ଟ ଫିଲ୍ମର ନାମ ହେଲା ରାଜା ହରିଶ୍ଚନ୍ଦ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରବିବାର ଛୁଟି ହୁଏ ନାହିଁ? Option A Pakistan, option B Cambodia, option C Bharat, option D Saudi Arab. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ତ ଫ୍ରେଣ୍ଡସ୍, କିଛି ଯାହାକି ଇସଲାମିକ କଣ୍ଟ୍ରି, ଯେଉଁଟାକି ସାଉଦି ଆରବ, କତର, ଏମାନେ ଯାହାକି ରବିବାର ଦିନକୁ ଛୁଟି ଦିନ ଘୋଷଣା କରୁନାହାନ୍ତି, କିନ୍ତୁ ତାଙ୍କର ଶୁକ୍ରବାର ଦିନ ସର୍ବାଧିକ ନାମାଜ ପଢ଼ନ୍ତି, ସେଥିପାଇଁ ଶୁକ୍ରବାରକୁ ତାଙ୍କର ଛୁଟି ଦିନ ଘୋଷଣା ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଦଳୀ କେଉଁ ଦେଶର ଜାତୀୟ ଫଳ? Option A Pakistan, option B Cambodia, option C Bharat, option D Saudi Arab. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କମ୍ବୋଡ଼ିଆ। ତେବେ ଫ୍ରେଣ୍ଡସ୍, କମ୍ବୋଡ଼ିଆ ଦେଶର ଜାତୀୟ ଫଳ ହେଉଛି କଦଳୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ କାହାର slogan? Option A Lal Bahadur Shastri, option B Mahatma Gandhi, option C Jawaharlal Nehru, option D Indira Gandhi. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହାତରେ ସବୁଜ ମୁହଁରେ ନାଲି, ନଦେଲେ ବନ୍ଧୁକୁ ଯାଆନ୍ତି ଭୁଲି। ହାତରେ ସବୁଜ ମୁହଁରେ ନାଲି, ନଦେଲେ ବନ୍ଧୁଙ୍କୁ ଯାଆନ୍ତି ଭୁଲି, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାନପତ୍ର। ତ ଫ୍ରେଣ୍ଡସ୍, ପାନ ଆପଣ ଜାଣିଛନ୍ତି, ପାନପତ୍ର ଯାହାକି ହାତରେ ସବୁଜ ରହିବ, ମୁହଁକୁ ଆମେ ନେଲେ ପାନ ଯେଉଁଟାକି ପତ୍ର ସାଥିରେ ତ ନାଲି ହୋଇଯାଏ। ତେବେ ବନ୍ଧୁକୁ ଆମେମାନେ ଆସେ ପାନ ଖାଇବା, ତ ଯଦି ନ ଦିଅନ୍ତି ତାହେଲେ ସାଙ୍ଗ ଟିକେ ଊଣା ରୁଷିଯାଏ। ସେଥିପାଇଁ ଉତ୍ତର ହେଲା ପାନପତ୍ର। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।